କଂଗ୍ରେସ ବିଜେଡି ପାଇଁ ବଡ଼ କଣ୍ଟା। ରାଜ୍ୟରେ ବିଜେଡିର ଭୋଟ ଖାଉଛି କଂଗ୍ରେସ। କଂଗ୍ରେସ ଗୁଳିମାଡ଼ରେ ଟଳି ପଡ଼ିବ କି ବିଜେଡି? 2024 ସାଧାରଣ ନିର୍ବାଚନରେ ବିଜେପି ସରକାର ଗଢ଼ିବା ପରେ ମୁଖ୍ୟ ବିରୋଧୀ ଭୂମିକା ସାଜିଛି ବିଜେଡି। କିନ୍ତୁ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, ବିଜେଡି ଭୋଟକୁ କଂଗ୍ରେସ ଖାଇବାକୁ ବସିଲାଣି। ରାଜ୍ୟରେ କୌଣସି ପ୍ରସଙ୍ଗ ହେଉନା କାହିଁକି, ସବୁ ପ୍ରସଙ୍ଗରେ ଆଗଭର ହେଉଛି ରାଜ୍ୟ କଂଗ୍ରେସ। ତେବେ ସବୁଠି ଆଲୋଚନା ଚାଲିଛି, ବିଜେଡିର ଲୋକପ୍ରିୟତାକୁ ନଷ୍ଟ କରିବାକୁ କଂଗ୍ରେସର ବରିଷ୍ଠ ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, କାହିଁକିନା ଆଗାମୀ ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିବ କଂଗ୍ରେସ। ତେବେ ଭକ୍ତଚରଣ ଦାସ କଂଗ୍ରେସର ସଭାପତି ହେବା ପରେ ଭାରି ଆକ୍ଟିଭ ମୋଡରେ ଅଛନ୍ତି। ରାଜ୍ୟରେ ଥିବା ବିଜେପି ସରକାର ବାଟ ଓଗାଳିବା ପାଇଁ କଂଗ୍ରେସ ତାର କାମ କରିଚାଲିଛି। ସେପଟେ କିନ୍ତୁ ବିଜେଡି ପୁରା ଚୁପ୍। ହେଲେ ସବୁଠି ଚର୍ଚ୍ଚା ହେଉଛି, ରାଜ୍ୟରେ କଂଗ୍ରେସର ସ୍ଥିତି ବୁଡ଼ିଯିବା ବେଳେ ଭକ୍ତ ସାଜିଛନ୍ତି ମୁଖ୍ୟ ନାଉରୀ। ତେବେ ବିଧାନସଭାରେ ନାରୀ ପ୍ରସଙ୍ଗ ଉଠାଇ ଗୃହ ଅଚଳ କରିଦେଇଥିଲା କଂଗ୍ରେସ। ହେଲେ ଏହି ପ୍ରସଙ୍ଗରେ ପଛରେ ରହିଯାଇଥିଲା ବିଜେଡି। ଖାଲି ସେତିକି ନୁହେଁ, ରାଜ୍ୟରେ ଯେକୌଣସି ପ୍ରସଙ୍ଗ କଥା କୁହନ୍ତୁ, ସବୁ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ସବୁଥିରେ ଆଗୁଆ ହୋଇ କାମ କରୁଛି। ତେବେ ବାଲେଶ୍ୱର ସୌମ୍ୟାଶ୍ରୀ କଥା ଯଦି କହିବା, ଏଥିରେ ବିଜେଡି ପୂର୍ବରୁ କଂଗ୍ରେସ ଓଡ଼ିଶାରେ ଆନ୍ଦୋଳନ ଡାକରା ଦେଇଥିଲା, ଆଉ ଏହାପରେ ବିଜେଡି ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲା। କିନ୍ତୁ କଂଗ୍ରେସ ଆନ୍ଦୋଳନ କିଛି ଅଲଗା ଆଉ ଆକର୍ଷଣୀୟ ଥିଲା। ତେବେ ସବୁ ପଛରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ରାଜ୍ୟ କଂଗ୍ରେସକୁ ଶକ୍ତି ପ୍ରଦାନ କରିଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ରାଜ୍ୟରେ କଂଗ୍ରେସ ଶାସନ କରୁଛି ନା ଅନ୍ୟ କିଛି ନୂଆ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।